ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ପଞ୍ଚବିଂଶ ପରିଚ୍ଛେଦ। ଶ୍ରୀଯୁକ୍ତ ସୁରେନ୍ଦ୍ରଙ୍କ ଉଦ୍ୟାନରେ ମହୋତ୍ସବ। ଆଜି ଠାକୁର ସୁରେନ୍ଦ୍ରଙ୍କ ବଗିଚାକୁ ଆସିଛନ୍ତି। ରବିବାର, ଜ୍ୟେଷ୍ଠ ମାସର କୃଷ୍ଣା ଷଷ୍ଠୀ ତିଥି, 15 ଜୁନ 1884 ଖ୍ରୀଷ୍ଟାବ୍ଦ। ଠାକୁରେ ସକାଳ 9ଟାରେ ଭକ୍ତଙ୍କ ସଙ୍ଗରେ ଆନନ୍ଦ କରୁଛନ୍ତି। ସୁରେନ୍ଦ୍ରଙ୍କ ଉଦ୍ୟାନ କଲିକତା ନିକଟସ୍ଥ କାଙ୍କୁଡ଼ଗାଛି ନାମକ ପଲ୍ଲୀର ଅନ୍ତର୍ଗତ। ନିକଟରେ ରାମଙ୍କର ଉଦ୍ୟାନ, ଯେଉଁ ବଗିଚାକୁ ଠାକୁରେ ପ୍ରାୟ 6 ମାସ ପୂର୍ବେ ଶୁଭାଗମନ କରିଥିଲେ। ଆଜି ସୁରେନ୍ଦ୍ରଙ୍କ ଉଦ୍ୟାନରେ ମହୋତ୍ସବ ହେଉଛି। ସକାଳଠାରୁ ସଂକୀର୍ତ୍ତନ ଆରମ୍ଭ ହୋଇଛି। କୀର୍ତ୍ତନିଆମାନେ ମଥୁରା ଲୀଳା ଗାଉଥିଲେ। ଗୋପୀଙ୍କର ପ୍ରେମ, ଶ୍ରୀକୃଷ୍ଣଙ୍କର ବିରହରେ ଶ୍ରୀମତୀଙ୍କର ଶୋଚନୀୟ ଅବସ୍ଥା ସମସ୍ତ ବର୍ଣ୍ଣିତ ହେଉଥିଲା। ଠାକୁରେ ମୁହୁର୍ମୁହୁ ଭାବାବିଷ୍ଟ ହେଉଛନ୍ତି। ଭକ୍ତଗଣ ଉଦ୍ୟାନ ଗୃହ ମଧ୍ୟରେ ଚାରିଆଡ଼େ ଦଳ ଦଳ ହୋଇ ଠିଆ ହୋଇଛନ୍ତି। ଉଦ୍ୟାନ ଗୃହ ମଧ୍ୟରେ ପ୍ରଧାନ ପ୍ରକୋଷ୍ଠରେ ସଂକୀର୍ତ୍ତନ ହେଉଥିଲା। ଘର ଚଟାଣରେ ଧଳା ଚଦର ପଡ଼ିଛି ଓ ମଝିରେ ମଝିରେ ତକିଆ ରହିଛି। ଏହି ପ୍ରକୋଷ୍ଠର ପୂର୍ବ ଓ ପଶ୍ଚିମରେ ଗୋଟିଏ ଲେଖାଏଁ କୋଠରୀ ଏବଂ ଉତ୍ତର ଓ ଦକ୍ଷିଣରେ ବାରଣ୍ଡା ଅଛି। ଉଦ୍ୟାନ ଗୃହର ସମ୍ମୁଖରେ ଅର୍ଥାତ୍ ଦକ୍ଷିଣ ଦିଗରେ ଗୋଟିଏ ବନ୍ଧାଘାଟ ବିଶିଷ୍ଟ ସୁନ୍ଦର ପୁଷ୍କରିଣୀ। ଗୃହ ଓ ପୁଷ୍କରିଣୀ ଘାଟର ମଧ୍ୟବର୍ତ୍ତୀ ପୂର୍ବ ପଶ୍ଚିମରେ ଉଦ୍ୟାନ ପଥ। ପଥର ଦୁଇ ଧାରରେ ପୁଷ୍ପବୃକ୍ଷ ଓ କ୍ରୋଟନ ଆଦି ଗଛ। ଉଦ୍ୟାନ ଗୃହର ପୂର୍ବଧାରରେ ପୂର୍ବଠାରୁ ଉତ୍ତର ଆଡ଼କୁ ଫାଟକ ପର୍ଯ୍ୟନ୍ତ ଆଉ ଗୋଟିଏ ରାସ୍ତା ଯାଇଛି, ଲାଲ ସୁରଖି ରାସ୍ତା। ତାହାର ଦୁଇ ପାର୍ଶ୍ୱରେ ନାନାବିଧ ପୁଷ୍ପବୃକ୍ଷ ଓ କ୍ରୋଟନାଦି ଗଛ। ଫାଟକ ନିକଟରେ ଓ ରାସ୍ତାର ପୂର୍ବଧାରରେ ଆଉ ଗୋଟିଏ ବନ୍ଧାଘାଟ ପୁଷ୍କରିଣୀ। ପଲ୍ଲୀବାସୀ ସାଧାରଣ ଲୋକମାନେ ଏଠାରେ ସ୍ନାନ ଆଦି କରନ୍ତି ଏବଂ ପାନୀୟ ଜଳ ନିଅନ୍ତି। ଉଦ୍ୟାନ ଗୃହର ପଶ୍ଚିମ ଧାରରେ ମଧ୍ୟ ଉଦ୍ୟାନ ପଥ। ସେହି ପଥର ଦକ୍ଷିଣ ପଶ୍ଚିମରେ ରନ୍ଧନଶାଳା। ଆଜି ଏଠାରେ ଖୁବ୍ ଧୁମଧାମ। ଠାକୁରେ ଓ ଭକ୍ତମାନଙ୍କର ସେବା ହେବ। ସୁରେଶ ଓ ରାମ ସର୍ବଦା ତତ୍ତ୍ୱାବଧାନ କରୁଛନ୍ତି। ଉଦ୍ୟାନ ଗୃହର ବାରଣ୍ଡାରେ ଭକ୍ତମାନଙ୍କର ସମାବେଶ ହୋଇଛି। କେହି କେହି ବା ବନ୍ଧୁ ସାଙ୍ଗରେ ପ୍ରଥମୋକ୍ତ ପୁଷ୍କରିଣୀ ଧାରରେ ଭ୍ରମଣ କରୁଛନ୍ତି। କେହି କେହି ବନ୍ଧାଘାଟରେ ମଝିରେ ମଝିରେ ଆସି ବିଶ୍ରାମ କରୁଛନ୍ତି। ସଂକୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ଗୃହ ମଧ୍ୟରେ ଭକ୍ତଙ୍କର ସମାବେଶ ହୋଇଛି। ଭବନାଥ, ନିରଞ୍ଜନ, ରାଖାଲ, ସୁରେନ୍ଦ୍ର, ରାମ, ମାଷ୍ଟର, ମହିମାଚରଣ ଓ ମଣିମଲ୍ଲିକ ପ୍ରଭୃତି ଅନେକେ ଉପସ୍ଥିତ ଅଛନ୍ତି। ଅନେକ ରାମଭକ୍ତ ମଧ୍ୟ ଉପସ୍ଥିତ। କୀର୍ତ୍ତନିଆ ପ୍ରଥମେ ଗାଉଛନ୍ତି, ଗୌରାଙ୍ଗ ସନ୍ନ୍ୟାସ ନେଉଛନ୍ତି, କୃଷ୍ଣଙ୍କ ପ୍ରେମରେ ପାଗଳ ହୋଇଛନ୍ତି। ତାଙ୍କର ଅଦର୍ଶନରେ ନବଦ୍ୱୀପର ଭକ୍ତମାନେ କାତର ହୋଇ କାନ୍ଦୁଛନ୍ତି। ତେଣୁ କୀର୍ତ୍ତନିଆ ଗାଉଛନ୍ତି, ଚାଲ ନଦିଆରେ ଗୌରବାରେ। ତତ୍ପରେ ଶ୍ରୀମତୀଙ୍କର ବିରହ ଅବସ୍ଥା ବର୍ଣ୍ଣନା କରି ପୁଣି ଗାଉଛନ୍ତି। ଠାକୁରେ ଭାବାବିଷ୍ଟ। ହଠାତ୍ ଦଣ୍ଡାୟମାନ ହୋଇ ଅତି କରୁଣ ସ୍ୱରରେ ଆଖର ଦେଉଛନ୍ତି, ସଖୀ, ପ୍ରାଣବଲ୍ଲଭଙ୍କୁ ମୋ ନିକଟକୁ ନେଇ ଆସ, ନହେଲେ ମୋତେ ସେଠାକୁ ନେଇ ଚାଲ। ଠାକୁରଙ୍କର ଶ୍ରୀରାଧାଙ୍କ ଭାବ ହୋଇଛି। କଥାଗୁଡ଼ିକ କହୁ କହୁ ଠାକୁର ନିର୍ବାକ ହେଲେ। ଦେହ ସ୍ପନ୍ଦହୀନ, ଅର୍ଦ୍ଧନିମୀଳିତ ନେତ୍ର, ସମ୍ପୂର୍ଣ୍ଣ ବାହ୍ୟଶୂନ୍ୟ। ଠାକୁରେ ସମାଧିସ୍ଥ ହୋଇଛନ୍ତି। ଅନେକ କ୍ଷଣ ପରେ ପ୍ରକୃତିସ୍ଥ ହେଲେ। ପୁଣି ସେହି କରୁଣ ସ୍ୱର କହୁଛନ୍ତି, ସଖୀ, ତାଙ୍କ ପାଖକୁ ତୁମେ ମୋତେ ନେଇ ଚାଲ, ମୁଁ ତୁମମାନଙ୍କର ଦାସୀ ହୋଇ ରହିବି। ତୁମେ ତ ମୋତେ କୃଷ୍ଣ ପ୍ରେମ ଶିଖାଇଥିଲ, ପ୍ରାଣବଲ୍ଲଭ। କୀର୍ତ୍ତନିଆମାନଙ୍କର କୀର୍ତ୍ତନ ଚାଲିଲା। ଶ୍ରୀମତୀ କହୁଛନ୍ତି, ସଖୀ, ଯମୁନାର ଜଳ ଆଣିବାକୁ ମୁଁ ଯିବି ନାହିଁ। କଦମ୍ବ ତଳେ ମୁଁ ପ୍ରିୟ ସଖାକୁ ଦେଖିଥିଲି, ସେଠାକୁ ଗଲା ମାତ୍ରେ ମୁଁ ବିହ୍ୱଳ ହୁଏ। ଠାକୁରେ ପୁଣି ଭାବାବିଷ୍ଟ ହେଉଛନ୍ତି। ଦୀର୍ଘ ନିଶ୍ୱାସ ପକାଇ କାତରରେ କହୁଛନ୍ତି, ଆହା, ଆହା। କୀର୍ତ୍ତନ ହେଉଛି ଶ୍ରୀମତୀଙ୍କର ଉକ୍ତି। ଶୀତଳ କରିଛି ଅଙ୍ଗ କୃଷ୍ଣ ସଙ୍ଗ ଲାଳସା ହେ। ମଝିରେ ମଝିରେ ଆଖର ଦେଉଛନ୍ତି।
କୃଷ୍ଣରେ ଦେଖାଅ ମୋତେ ବାରେ, ଭୂଷଣର ଭୂଷଣ ଯାଇଛି, ଆଉ କି ଭୂଷଣେ କାର୍ଯ୍ୟରେ। ସୁଦିନ ଯାଇ ଦୁର୍ଦ୍ଦିନ ହୋଇଛି, ଦୁର୍ଦ୍ଦିନ ଯେ ଶୀଘ୍ର ନ ସରେ। ଠାକୁରେ ଆଖର ଦେଉଛନ୍ତି, ମୋର କି ସୁଦିନ ଆସିନି? କୀର୍ତ୍ତନିଆ ଆଖର ଦେଉଛନ୍ତି, ଏତେ ଦିନ ଗଲା, ସୁଦିନ କି ଆଉ ନାହିଁ? କୀର୍ତ୍ତନ। ମରିବି ମରିବି ସଖୀ, ନିଶ୍ଚୟ ମରିବି। କୃଷ୍ଣ ଗୁଣନିଧି ମୁହିଁ କାରେ ଦେଇଯିବି। ଅଙ୍ଗ ଦାହ ନ କରିବ, ଜଳେ ନ ଭସାଇବ, କଳା ତମାଳ ଗଛରେ ବାନ୍ଧିଣ ରଖିବ। ମୋର କୃଷ୍ଣ ଅନୁଗତ ତନୁ କୃଷ୍ଣ ଛଡ଼ା ନ କରିବ। ଶ୍ରୀମତୀଙ୍କର ଦଶମ ଦଶା, ମୂର୍ଚ୍ଛିତା ହୋଇ ପଡ଼ିଛନ୍ତି। ରାଧା ହେଲା ମୂର୍ଚ୍ଛିତା ନ ରହିଲା ଜ୍ଞାନ, କରୁ କରୁ କୃଷ୍ଣନାମ ମୁଦିଲା ନୟନ। ମୂର୍ଚ୍ଛିତା ଦେଖି ସଖୀଗଣ କୃଷ୍ଣନାମ କରୁଛନ୍ତି। ଶ୍ୟାମ ନାମରେ ତାଙ୍କର ସଂଜ୍ଞା ହେଲା। ତମାଳ ଦେଖି ଭାବୁଛନ୍ତି, ମନେହୁଏ ସମ୍ମୁଖରେ କୃଷ୍ଣ ଆସିଛନ୍ତି। ଶ୍ୟାମ ନାମେ ପ୍ରାଣ ପାଇ ଚକ୍ଷୁ ମେଲି ରାଧା ଚାହେଁ, ନ ଦେଖି ଶ୍ରୀକୃଷ୍ଣ ମୁଖ କାନ୍ଦେ ପୁଣି ଉଚ୍ଚସ୍ୱରେ। ସଖୀମାନେ ଯୁକ୍ତି କରି ମଥୁରାକୁ ଦୂତୀ ପଠାଇଛନ୍ତି। ସେ ଜଣେ ମଥୁରାବାସିନୀଙ୍କ ସହିତ ପରିଚିତ ହେଲେ। ଏକ ରମଣୀ ସମବୟସିନୀ ନିଜ ପରିଚୟ ପଚାରେ। ଶ୍ରୀମତୀଙ୍କର ସଖୀ ଦୂତୀ କହୁଛନ୍ତି, ମୋତେ ଡାକିବାକୁ ହେବ ନାହିଁ, ସେ ନିଜେ ଆସିବେ। ଦୂତୀ ମଥୁରାବାସିନୀଙ୍କ ସଙ୍ଗରେ ଯେଉଁଠାରେ କୃଷ୍ଣ ଅଛନ୍ତି ସେଇଠାକୁ ଯାଉଛନ୍ତି। ତତ୍ପରେ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ଡାକୁଛନ୍ତି, କେଉଁଠାରେ ହରି ହେ ଗୋପୀଜନ ଜୀବନ ପ୍ରାଣବଲ୍ଲଭ ରାଧାବଲ୍ଲଭ ଲଜ୍ଜା ନିବାରଣ ହରି ଥରେ ଦେଖାଦିଅ। ମୁଁ ଅନେକ ଗର୍ବ କରି ଏମାନଙ୍କୁ କହିଛି, ତୁମେ ନିଜେ ଦେଖାଦେବ। କୀର୍ତ୍ତନ। ମଧୁପୁର ନାଗରୀ ହସି କହନ୍ତି ପୁଣି, ଗୋପାଳୁଣୀ ବେଶ ତ କାଙ୍ଗାଳିନୀ, ଅନ୍ତଃପୁରେ ରାଜା ପାଶେ ଏହି ଦୀନହୀନ ବେଶେ ପ୍ରବେଶି ନ ପାରିବୁ ଗୋ। କେଉଁଠାରେ ଗୋପୀଜନ ଜୀବନ ପ୍ରାଣବଲ୍ଲଭ। ଏହି କଥା ଶୁଣି ଠାକୁରେ ସମାଧିସ୍ଥ ହେଲେ। କୀର୍ତ୍ତନାନ୍ତେ କୀର୍ତ୍ତନିଆମାନେ ଉଚ୍ଚ ସଂକୀର୍ତ୍ତନ କରୁଛନ୍ତି। ପ୍ରଭୁ ପୁଣି ଦଣ୍ଡାୟମାନ, ସମାଧିସ୍ଥ। ଆଂଶିକ ସଂଜ୍ଞା ଲାଭ କରି ଅସ୍ଫୁଟ ସ୍ୱରରେ କହୁଛନ୍ତି, କୀଟ କୀଟ ଭାବରେ ନିମଗ୍ନ। ନାମ ସମ୍ପୂର୍ଣ୍ଣ ଉଚ୍ଚାରଣ ହେଉନାହିଁ। ରାଧାକୃଷ୍ଣଙ୍କର ମିଳନ ହେଲା। କୀର୍ତ୍ତନିଆଗଣ ସେହି ଭାବରେ କୀର୍ତ୍ତନ ଗାଉଛନ୍ତି। ଠାକୁରେ ଆଖର ଦେଉଛନ୍ତି, ଚାହାଁଲୋ ସଜନୀ ଚାହାଁରେ, କୃଷ୍ଣ ବାମେ ରାଧାରାଣୀ କି ସୁନ୍ଦର ଦିଶେରେ। ଏଥର ନାମ ସଂକୀର୍ତ୍ତନ। ସେମାନେ ଖୋଳ କରତାଳ ସଙ୍ଗରେ ଗାଇବାକୁ ଲାଗିଲେ, ରାଧେ ଗୋବିନ୍ଦ ଜୟ, ସକଳ ଭକ୍ତ ଉନ୍ମତ୍ତ। ଠାକୁର ନୃତ୍ୟ କରୁଛନ୍ତି। ଭକ୍ତମାନେ ତାହାଙ୍କୁ ଘେରି ଆନନ୍ଦରେ ନାଚୁଛନ୍ତି। ମୁହଁରେ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ। କୀର୍ତ୍ତନାନ୍ତେ ଠାକୁର ଭକ୍ତଙ୍କ ସଙ୍ଗରେ କିଛିକ୍ଷଣ ଉପବେଶନ କଲେ। ଏପରି ସମୟରେ ଗୋଟିଏ ଅଳ୍ପବୟସ୍କ ଭକ୍ତ ଆସି ଭୂମିଷ୍ଠ ହୋଇ ପ୍ରଣାମ କଲେ। ଠାକୁରେ ତାହାଙ୍କୁ ଦେଖି ଠିଆ ହେଲେ। ଆନନ୍ଦରେ ବିସ୍ଫାରିତ ଲୋଚନ, ସସ୍ମିତ ମୁଖମଣ୍ଡଳ ସସ୍ନେହରେ କହିଲେ, ତୁମେ ଆସିଛ? ମାଷ୍ଟରଙ୍କ ପ୍ରତି, ଦେଖ, ଏ ପିଲାଟି ବଡ଼ ସରଳ। ପୂର୍ବଜନ୍ମରେ ଅନେକ ତପସ୍ୟା ନ କଲେ ସରଳତା ହୁଏ ନାହିଁ। କପଟତା, ହିସାବୀ ବୁଦ୍ଧି ଏସବୁ ରହିଲେ ଈଶ୍ୱର ମିଳନ୍ତି ନାହିଁ। ଦେଖୁଛ ତ, ଭଗବାନ ଯେଉଁଠାରେ ଅବତାର ହୋଇଛନ୍ତି ସେଇଠାରେ ସରଳତା। ଦଶରଥ କେତେ ସରଳ, ନନ୍ଦ ଶ୍ରୀକୃଷ୍ଣଙ୍କର ପିତା କେତେ ସରଳ। ଲୋକେ କହନ୍ତି, ଆହା, କିପରି ସ୍ୱଭାବ! ଠିକ୍ ଯେପରି ନନ୍ଦଘୋଷ। ଭକ୍ତମାନେ ସରଳ। ଠାକୁରେ କ'ଣ ଇଙ୍ଗିତ କରୁଛନ୍ତି ଯେ ପୁଣି ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି? ଶ୍ରୀରାମକୃଷ୍ଣ ନିରଞ୍ଜନଙ୍କ ପ୍ରତି, ଦେଖ, ତୋ ମୁହଁରେ ଯେପରି ଗୋଟିଏ କଳା ଆବରଣ ପଡ଼ିଛି। ତୁ ଅଫିସରେ କାମ କରୁଛୁ, ତେଣୁ ପଡ଼ିଛି। ଅଫିସର ହିସାବପତ୍ର କରିବାକୁ ହୁଏ। ଆଉ ମଧ୍ୟ ନାନା ପ୍ରକାର କାର୍ଯ୍ୟ ଅଛି। ସର୍ବଦା ଭାବିବାକୁ ହୁଏ। ସଂସାରୀ ଲୋକମାନେ ଯେପରି ଚାକିରି କରନ୍ତି, ତୁ ମଧ୍ୟ ସେହିପରି ଚାକିରି କରୁଛୁ। ତେବେ ଟିକିଏ ପାର୍ଥକ୍ୟ ଅଛି। ତୁ ମାଆଙ୍କ ପାଇଁ ଚାକିରି ସ୍ୱୀକାର କରିଛୁ। ମା ଗୁରୁଜନ ବ୍ରହ୍ମମୟୀ ସ୍ୱରୂପା। ଯଦି ସ୍ତ୍ରୀ ପିଲାଙ୍କ ପାଇଁ ଚାକିରି କରିଥାନ୍ତୁ, ତାହେଲେ ମୁଁ କହନ୍ତି ଧିକ୍, ଶତଧିକ୍। ମଣିମଲ୍ଲିକଙ୍କ ପ୍ରତି, ଦେଖ, ପିଲାଟି ଭାରି ସରଳ। ତେବେ ଆଜିକାଲି ଗୋଟାଏ ଦୁଇଟା ମିଥ୍ୟା କଥା କହେ। ଏତକ ଯା ଦୋଷ। ସେଦିନ କହିଗଲା ଯେ ଆସିବ, ଆଉ ଆସିଲା ନାହିଁ। ନିରଞ୍ଜନଙ୍କ ପ୍ରତି, ତେଣୁ ରାଖାଲ କହିଥିଲା, ତୁ ଏଣେଦକୁ ଆସି ମଧ୍ୟ ଦେଖା କଲୁ ନାହିଁ କାହିଁକି? ନିରଞ୍ଜନ କହୁଛନ୍ତି, ମୁଁ ଏଣେଦକୁ ମାତ୍ର 2 ଦିନ ପାଇଁ ଆସିଥିଲି।
ଶ୍ରୀରାମକୃଷ୍ଣ ନିରଞ୍ଜନଙ୍କ ପ୍ରତି, ଏ ହେଡ଼ମାଷ୍ଟର। ତୋ ସଙ୍ଗରେ ଦେଖା କରିବାକୁ ଯାଇଥିଲେ, ମୁଁ ପଠାଇଥିଲି। ମାଷ୍ଟରଙ୍କ ପ୍ରତି, ତୁମେ ସେଦିନ ବାବୁରାମଙ୍କୁ ମୋ ପାଖକୁ ପଠାଇ ଦେଇଥିଲ? ଠାକୁରେ ପଶ୍ଚିମ ବଖରାରେ ଦୁଇ ଚାରିଜଣ ଭକ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେହି ଘରର ଟେବୁଲ ଚୌକି କେତେଖଣ୍ଡ ଏକତ୍ର କରି ରଖାହୋଇଥିଲା। ଠାକୁରେ ଟେବୁଲରେ ଭରା ଦେଇ ଅଧା ଠିଆ ଓ ଅଧା ବସିଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆହା, ଗୋପୀମାନଙ୍କର କିପରି ଅନୁରାଗ! ତମାଳ ଦେଖି ଏକାବେଳେ ପ୍ରେମ ଉନ୍ମାଦ। ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଗୌରାଙ୍ଗଙ୍କର ଏପରି ହୋଇଥିଲା, ବନ ଦେଖି ବୃନ୍ଦାବନ ଭାବିଥିଲେ, ସମୁଦ୍ର ଦେଖି ଯମୁନା ଭାବିଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆହା, ସେହି ପ୍ରେମର ଯଦି ଗୋଟିଏ ବିନ୍ଦୁ କାହାରି ହୁଏ, କି ଅନୁରାଗ, କି ଶ୍ରଦ୍ଧା! କେବଳ ଷୋହଳଅଣା ଅନୁରାଗ ନୁହେଁ, ଷୋଳଅଣାରୁ ଅଧିକ। ଏହାରି ନାମ ହିଁ ପ୍ରେମ ଉନ୍ମାଦ। କଥାଟି ଏହି ଯେ ତାଙ୍କୁ ଭଲ ପାଇବାକୁ ହେବ, ତାଙ୍କ ପାଇଁ ବ୍ୟାକୁଳ ହେବାକୁ ହେବ। ତୁମେ ଯେଉଁ ପଥରେ ଥାଉ ନା କାହିଁକି, ସାକାରରେ ବିଶ୍ୱାସ କର ବା ନିରାକାରରେ ବିଶ୍ୱାସ କର, ଭଗବାନ ମନୁଷ୍ୟ ହୋଇ ଅବତାର ହୁଅନ୍ତି, ଏ କଥା ବିଶ୍ୱାସ କର ବା ନ କର, ତାଙ୍କଠାରେ ଅନୁରାଗ ଥିଲେ ହେଲା। ସେତେବେଳେ ସେ ଯେ କିପରି ସେ ନିଜେ ହିଁ ଜଣାଇଦେବେ। ଯଦି ପାଗଳ ହେବାକୁ ହୁଏ, ସଂସାରର ଜିନିଷ ନେଇ କାହିଁକି ପାଗଳ ହେବ? ଯଦି ପାଗଳ ହେବାକୁ ହେବେ, ତେବେ ଈଶ୍ୱରଙ୍କ ପାଇଁ ପାଗଳ ହୁଅ। ଠାକୁର ହଲ୍ ଘରକୁ ପୁଣି ଫେରିଲେ। ତାଙ୍କର ବସିବା ଆସନ ପାଖରେ ଗୋଟିଏ ତକିଆ ଦିଆଗଲା। ଠାକୁରେ ବସିବା ସମୟରେ ଓଁ ତତ୍ସତ୍ ଏହି ମନ୍ତ୍ର ଉଚ୍ଚାରଣ କରି ତକିଆ ସ୍ପର୍ଶ କଲେ। ବିଷୟୀ ଲୋକମାନେ ଏହି ବଗିଚାକୁ ଯିବା ଆସିବା କରନ୍ତି ଓ ଏହିସବୁ ତକିଆ ବ୍ୟବହାର କରନ୍ତି। ଏଥିପାଇଁ ବୋଧହୁଏ ଠାକୁରେ ଏହି ମନ୍ତ୍ର ଉଚ୍ଚାରଣ କରି ଉପାଧାନଟି ଶୁଦ୍ଧ କରିନେଲେ। ଭବନାଥ, ମାଷ୍ଟର ପ୍ରଭୃତି ପାଖରେ ବସିଛନ୍ତି। ବେଳ ଅନେକ ହେଲାଣି। ବର୍ତ୍ତମାନ ମଧ୍ୟ ଖିଆପିଆର ଆୟୋଜନ ହୋଇନାହିଁ। ଠାକୁରଙ୍କର ବାଳକ ସ୍ୱଭାବ। କହିଲେ, କାହିଁ ହେ, ବର୍ତ୍ତମାନ ମଧ୍ୟ ଦେଉନାହାନ୍ତି? ନରେନ୍ଦ୍ର କେଉଁଠାରେ? ଜଣେ ଭକ୍ତ ଠାକୁରଙ୍କ ପ୍ରତି ସହାସ୍ୟେ, ମହାଶୟ, ରାମବାବୁ ଅଧ୍ୟକ୍ଷ, ସେ ସବୁ ଦେଖୁଛନ୍ତି। ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ ହସି ହସି, ରାମ ଅଧ୍ୟକ୍ଷ, ତେବେ ତ ହୋଇଛି। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା, ରାମବାବୁ ଯେଉଁଠାରେ ଅଧ୍ୟକ୍ଷ, ସେଠାରେ ଏହି ପ୍ରକାର ହୋଇଥାଏ। ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ ଭକ୍ତଙ୍କ ପ୍ରତି, ସୁରେନ୍ଦ୍ର କେଉଁଠାରେ? ଆହା, ସୁରେନ୍ଦ୍ରର ସ୍ୱଭାବଟି ବେଶ ହୋଇଛି। ବଡ଼ ସ୍ପଷ୍ଟବକ୍ତା, ସତ କହିବାକୁ ଭୟ କରେ ନାହିଁ। ଆଉ ଦେଖ, ଖୁବ୍ ମୁକ୍ତହସ୍ତ। କେହି ତାହା ପାଖକୁ ସାହାଯ୍ୟ ପାଇଁ ଗଲେ ଖାଲି ହାତରେ ଫେରେ ନାହିଁ। ମାଷ୍ଟରଙ୍କ ପ୍ରତି, ତୁମେ ଭଗବାନ ଦାସଙ୍କ ପାଖକୁ ଯାଇଥିଲ, କିପରି ଦେଖିଲ? ମାଷ୍ଟର କହୁଛନ୍ତି, ଆଜ୍ଞା, କାଲନାକୁ ଯାଇଥିଲି। ଭଗବାନ ଦାସ ଖୁବ୍ ବୁଢ଼ା ହେଲେଣି। ରାତିରେ ଦେଖା ହୋଇଥିଲା। କନ୍ଥା ଉପରେ ଶୋଇଥିଲେ। ପ୍ରସାଦ ଆଣି ଜଣେ ଖୁଆଇ ଦେବାକୁ ଲାଗିଲା। ବଡ଼ ପାଟିରେ କଥା କହିଲେ ଶୁଣନ୍ତି। ଆପଣଙ୍କର ନାମ ଶୁଣି କହିଲେ, ତୁମମାନଙ୍କର ଆଉ ଭାବନା କ'ଣ? ସେଇ ଘରେ ନାମବ୍ରହ୍ମଙ୍କର ପୂଜା ହୁଏ। ଭବନାଥ ମାଷ୍ଟରଙ୍କ ପ୍ରତି, ଆପଣ ଅନେକ ଦିନ ହେଲା ଦକ୍ଷିଣେଶ୍ୱରକୁ ଯାଇନାହାନ୍ତି। ଏ ମୋତେ ଦକ୍ଷିଣେଶ୍ୱରରେ ଆପଣଙ୍କ ବିଷୟ ପ୍ରଶ୍ନ କରିଥିଲେ, ଆଉ କହିଲେ ଯେ ମାଷ୍ଟରଙ୍କର କ'ଣ ଅରୁଚି ହୋଇଗଲା? ଏହା କହି ଭବନାଥ ହସିଲେ। ଠାକୁରେ ଉଭୟଙ୍କ କଥୋପକଥନ ସମସ୍ତ ଶୁଣୁଥିଲେ। ସେ ମାଷ୍ଟରଙ୍କ ପ୍ରତି ସସ୍ନେହ ଦୃଷ୍ଟି କରି କହିଲେ, ହଇଏ, ତୁମେ ଅନେକ ଦିନ ହେଲା ଯାଇନାହଁ କାହିଁକି, କହ ଦେଖି? ମାଷ୍ଟର ଉଁ ଉଁ କରିବାକୁ ଲାଗିଲେ। ଏପରି ସମୟରେ ମହିମାଚରଣ ଆସି ଉପସ୍ଥିତ। ସେ କାଶୀପୁରବାସୀ। ଠାକୁରଙ୍କୁ ଭାରି ଶ୍ରଦ୍ଧା ଭକ୍ତି କରନ୍ତି ଓ ସର୍ବଦା ଦକ୍ଷିଣେଶ୍ୱରକୁ ଯାଆନ୍ତି। ବ୍ରାହ୍ମଣ ସନ୍ତାନ, କିଛି ପୈତୃକ ସମ୍ପତ୍ତି ଅଛି। ସ୍ୱାଧୀନ ଭାବରେ ରହନ୍ତି, କାହାରି ଚାକିରି କରନ୍ତି ନାହିଁ। ସର୍ବଦା ଶାସ୍ତ୍ର ଆଲୋଚନା ଓ ଈଶ୍ୱର ଚିନ୍ତା କରନ୍ତି। କିଛି ପାଣ୍ଡିତ୍ୟ ମଧ୍ୟ ଅଛି। ଇଂରାଜୀ ସଂସ୍କୃତ ଅନେକ ଗ୍ରନ୍ଥ ପଢ଼ିଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟେ ମହିମାଙ୍କ ପ୍ରତି, ଏ କ'ଣ, ଏଠାରେ ଜାହାଜ ଆସି ଉପସ୍ଥିତ? ସମସ୍ତଙ୍କର ହସ। ଏପରି ଜାଗାକୁ ଡଙ୍ଗା ଫଙ୍ଗା ଆସିପାରେ, ଏ ଯେ ଏକାବେଳକେ ଜାହାଜ! ସମସ୍ତଙ୍କର ହସ। ତେବେ ଗୋଟିଏ କଥା ଅଛି।
ଏଇଟା ଆଷାଢ଼ ମାସ। ସମସ୍ତଙ୍କ ହସ। ମହିମାଚରଣଙ୍କ ସଙ୍ଗରେ ଅନେକ କଥାବାର୍ତ୍ତା ହେଲା। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି, ଆଚ୍ଛା, ଲୋକଙ୍କୁ ଖୁଆଇବା ଏକ ପ୍ରକାର ତାଙ୍କରି ସେବା କରିବା। କ'ଣ କହୁଛ? ସବୁ ଜୀବଙ୍କ ଭିତରେ ସେ ଅଗ୍ନି ରୂପରେ ରହିଛନ୍ତି। ଖୁଆଇବା ଅର୍ଥାତ୍ ତାଙ୍କୁ ଆହୁତି ଦେବା। କିନ୍ତୁ ତାହା ବୋଲି ଅସତ୍ ଲୋକଙ୍କୁ ଖୁଆଇବା ଠିକ୍ ନୁହେଁ। ଏପରି ଲୋକ ଯେଉଁମାନେ ବ୍ୟଭିଚାର ଆଦି ମହାପାତକ କରିଛନ୍ତି, ଘୋର ବିଷୟାସକ୍ତ ଲୋକ, ଏମାନେ ଯେଉଁଠାରେ ବସି ଖାଆନ୍ତି ସେ ଜାଗାରେ 7 ହାତ ମାଟି ଅପବିତ୍ର ହୁଏ। ହୃଦୁ ସିଅଡ଼ିରେ ଥରେ ଲୋକଙ୍କୁ ଖୁଆଇଥିଲା। ସେମାନଙ୍କ ମଧ୍ୟରେ ଅନେକ ଖରାପ ଲୋକ। ମୁଁ କହିଲି, ଦେଖ ହୃଦୁ, ସେମାନଙ୍କୁ ଯଦି ତୁ ଖୁଆଇବୁ ତେବେ ଏଇ ତୋ ଘରୁ ଗଲି। ମହିମାଙ୍କ ପ୍ରତି, ଆଚ୍ଛା, ମୁଁ ଶୁଣିଛି ତୁମେ ଆଗେ ଲୋକଙ୍କୁ ଖୁବ୍ ଖୁଆଉଥିଲ। ବର୍ତ୍ତମାନ ବୋଧହୁଏ ଖର୍ଚ୍ଚ ବଢ଼ିଯାଇଛି। ସମସ୍ତଙ୍କର ହସ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।